ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଦୋସ୍ତ ବବଲୁ କୁମାର ଡ୍ୟାନ୍ସର। ଆଉ ଦେଖ, ସୋନା ଏଇନା ବର୍ତ୍ତମାନ ସପିଂ ପାଇଁ ବୁଲୁଛନ୍ତି। କ'ଣ ନେବେ ସେ କିଛି ନିଜେ ବି ସିଦ୍ଧାନ୍ତ କରିପାରୁନାହାନ୍ତି। ଆଙ୍ଗାଖାନା ମାର୍କେଟ, ରାଉରକେଲା।
ଚାଲ, ଆମେ ସେଇଟା ଦେଖିବା।
କେଉଁଟା ନେବ? ସେଇଟା, ଏଇଟା ଦେଖି, ଏଇ ଫୁଲଟାକୁ ବାଛି, ଏଇଟା ହିଁ ବାଛିଛି। ବହୁତ ଲୋକ ମାର୍କେଟରେ, ବହୁତ ଲୋକ।
ନା,
ପୁରା ଏଣ୍ଟରଟେନମେଣ୍ଟ ଚାଲିଛି। ଡ୍ରେସ୍, ଶାଢ଼ୀ ଆପଣ ଯାହା ଖୋଜିବେ ପାଇବେ ଏଠି। ଏ ଚୁଡ଼ି, ଯେଉଁ ଡିଜାଇନର ଚୁଡ଼ି ଖୋଜିବେ ପାଇବେ ଆପଣ। ଅଲ୍ ଟାଇପ୍ର ଡ୍ରେସ୍ ବହୁତ ସୁନ୍ଦର। ଆପଣ ଡିଜାଇନ୍ ମତରେ ଆପଣ ଯାହା ନେଇପାରିବେ ଗୋଟି ଗୋଟି କରି। ସୁନ୍ଦର ଲାଗୁଛି। ନିଜ ଡିମାଣ୍ଡ ଉପରେ ଆପଣ ଯେତେ ପଇସା ଏନଜୟମେଣ୍ଟ କରିପାରିବେ, ସେତେ ପଇସା ବି ନେବେ। ଦେଖିଆ ଦେଖିଆ, ସୁନା କ'ଣ ନେଲେ? ଆଉ ପ୍ରାଇସ୍ କେତେ ଆସିବ ଭାଇ?
240।
ये गिर जाएगा।
ହଁ, ସୋନା ଏଠି ହିନ୍ଦୀରେ କହିଦେଲେ गिर जाएगा। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଭାଇ ବି ରଖିଛନ୍ତି। ଯାହା ଖୋଜିବେ ଏଠି ବି ପାଇବେ ଆପଣ। ରାଉରକେଲା ବହୁତ ସୁନ୍ଦର ଜାଗା ଅଛି ବର୍ତ୍ତମାନ। ଭାଇଙ୍କ ପାଖରେ ସବୁ ଆଭେଲେବଲ୍ ଅଛି। ଯେକୌଣସି ଜିନିଷ ଖୋଜିବେ ଆପଣ ଏଇ ବ୍ଲଗରେ ଦେଖିପାରିବେ ଆଙ୍ଗାନା ମାର୍କେଟର କେତେ କ'ଣ ଜିନିଷ ଆମେ ବର୍ତ୍ତମାନ ଅଛି ଆମ ପାଖରେ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ଫୁଲ ତୋଡ଼ା ମଧ୍ୟ। ଫୁଲ ଚାରା ଗଛ ଆପଣ ଯେ ମୁହୂର୍ତ୍ତରେ ଯାହା ଖୋଜିବେ ଏଠି ପାଇପାରିବେ ଆଙ୍ଗାନା ମାର୍କେଟରେ, ଆମ୍ବାକାନ ମାର୍କେଟ। ବଢ଼ିଆ ଜାଗା ହେଇଛି। ଆମେ ଆଜି ବୁଲାବୁଲି କରି ବର୍ତ୍ତମାନ ଆସି ପହଞ୍ଚୁ ଆଙ୍ଗାକାନ ମାର୍କେଟ ରାଉରକେଲାରେ। ସୋନା ସେଠି ସପିଂ କରୁଛନ୍ତି, ମୁଁ ଏଠି ତମେ ଧରିକି ବଇଛି। କିଣିଲ? ମୁଁ ଟିକେ ବୁଲିକି ଆପଣଙ୍କୁ ସବୁ ଦେଖାଉଛି, ଦେଖନ୍ତୁ। କେବେ ବି ଯଦି ରାଉରକେଲା ଆସନ୍ତି, ଏଇ ଜାଗାକୁ ଆସିବେ। ବହୁତ ଶସ୍ତାରେ ବହୁତ ସୁନ୍ଦର ଜିନିଷ ଏଠି ପାଇପାରିବେ ଆପଣ। ବହୁତ ସୁନ୍ଦର ଜାଗା।
श्री गोपाल ट्रेडर्स, बोलिए भैया।
ସାର୍, ଆପଣ ଦୋକାନର ନାଁ ଟିକେ କୁହନ୍ତୁ।
आराम फैशन।
ଆଉ ରାଉରକେଲାର କେଉଁ ଜାଗା କୁହନ୍ତୁ, ଲୋକମାନେ ଆମ ଅଡ଼ିଏନ୍ସ ଯେତିକି ଦେଖିବେ ଆପଣଙ୍କ ପାଖକୁ ଟିକେ ଆସିପାରିବେ।
Ispat Market, Sector 19. Rourkela Ispat Market, Sector 19. Arham Fashion ଆସନ୍ତୁ ଆଉ ନୂଆ ନୂଆ କଲେକ୍ସନ୍ ନେଇକି ଯାଆନ୍ତୁ।
Thank you, thank you. Ladies ମାନେ ଯେତେ ବି ଅଛ, ଆମର ଯାତ୍ରାର ଯେତିକି ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଆପଣ ଦେଖନ୍ତୁ, ରାଉରକେଲାର ଏଇ ଜାଗା ଆସନ୍ତୁ। ଏଇ ଜାଗାର ନାଁ ଟିକେ କୁହନ୍ତୁ।
ମାର୍କେଟ।
ଇସ୍ପାତ ମାର୍କେଟ।
ଇସ୍ପାତ ମାର୍କେଟ, ସ୍ମାର୍ଟ ସେଣ୍ଟର ମାର୍କେଟ। ଆପଣ ଆସନ୍ତୁ, ବହୁତ ସାରା ସୁନ୍ଦର ସୁନ୍ଦର ଡ୍ରେସ୍ ରଖିଛନ୍ତି ଭାଇ। ତ ଆପଣ କହିଲେ ଶୁଣିପାରୁଥିବେ, ବହୁତ ବଢ଼ିଆ ହେଇଛି, ସୁନ୍ଦର ସୁନ୍ଦର ଡ୍ରେସ୍। ଏଠି ବି ଲେଡ଼ିଜ୍ଙ୍କର ରଖିଛନ୍ତି, ଜଣେ ଅପା ବସିଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ରଖିଛନ୍ତି। ଆପଣ ଯେବେ ବି ଆମ ବ୍ଲଗ୍ ମାଧ୍ୟମରେ ଦେଖୁଛନ୍ତି, ଆପଣ ଆସନ୍ତୁ ରାଉରକେଲାର ଇସ୍ପାତ ମାର୍କେଟ, ଏଇ ଡ୍ରେସ୍ ଦୋକାନକୁ ଆସନ୍ତୁ, ବହୁତ ସାରା ସୁନ୍ଦର ଡ୍ରେସ୍ ନେଇକି ଯାଆନ୍ତୁ। ଭାଇ, ଟିକେ ହାଇ କର। Thank you. ଏଇ ବ୍ଲଗ୍ ମଧ୍ୟରେ ଆପଣ ରାଉରକେଲା କେବେ ଆସନ୍ତୁ, ଇସ୍ପାତ ମାର୍କେଟ ଆପଣ ଦେଖିପାରିବେ। ବହୁତ ସାରା ଜିନିଷ ଏଇ ମାର୍କେଟରେ ଅଛି। ଘଡ଼ିଠୁ ଲଗେଇ ଡ୍ରେସ୍, ଜୋତା ଫୋତାଠୁ ଲଗେଇ ଆପଣ ଯାହା ଖୋଜିବେ। ବହୁତ ସୁନ୍ଦର ହେଇଛି ଜାଗାଟି। ସମସ୍ତେ ଆପଣ ଦେଖନ୍ତୁ, ବହୁତ ସାରା ଏନ୍ଜୟଟେନମେଣ୍ଟ ହେବ ଏଇ ଜାଗା। ବହୁତ ଆପଣ ଯାହା ଖୋଜିବେ ବି ପାଇପାରିବେ। ବର୍ତ୍ତମାନ ଟାଇମ୍ ତ ଏଇ ତ ବର୍ତ୍ତମାନ 6ଟା 5-10 ହେଇଯିବ, କିନ୍ତୁ ବହୁତ ସାରା ଲୋକ ଏଇ ଜାଗାକୁ ଆସନ୍ତି। ଆଉ ଏ ଜାଗାର ନାଁ ଟିକେ ଚାଚାଙ୍କୁ ପଚାରିକି କହିବା। ଦାଦା, ଏ ଜାଗାର ନାଁ ଟିକେ କୁହନ୍ତୁ।
ଇସ୍ପାତ ମାର୍କେଟ, ଆମ୍ବାଗାନ।
ଆମ୍ବାଗାନ ମାର୍କେଟ, ଇସ୍ପାତ ମାର୍କେଟ, ରାଉରକେଲା। Thank you. ଆଉ ଜାଣିଲେ ତ, ଆପଣ ଯେବେ ଆସିବେ ଏଇ ଜାଗାକୁ, ଡ୍ରେସ୍ ଆଉ ଆପଣ ଯାହା ଖୋଜିବେ ଏଠି ଶସ୍ତାରେ ପାଇପାରିବେ। ରାଉରକେଲାରେ ଆପଣ ଯେବେ ବି ଆସିବେ, ଏ ଜାଗାର ଗୋଟେ ସ୍ମୃତି ମନେ।
ଆଉ ଭାଇ କିଛି କହୁଛନ୍ତି, ଟିକେ ଶୁଣନ୍ତୁ।
उड़ीसा का सबसे पुराना मार्केट है इस्पात सेंट्रल मार्केट।
ଓଡ଼ିଶାର ସବୁଠାରୁ ପୁରୁଣା ମାର୍କେଟ ଇସ୍ପାତ ସେଣ୍ଟର, ଆମ୍ବାକାନ।
आम बागान।
ଆମ୍ବାଗାନ ମାର୍କେଟ।
1980 का मार्केट, 1980 का है।
1980ର ଇଏ ମାର୍କେଟ।
44 ईयर पुराना है।
ଆଉ ଭାଇ ତ କହିଲେ, ଜାଣିପାରୁଥିବେ, ବହୁତ ସାରା ଏନ୍ଜୟ ହେବ, ମସ୍ତି ହେବ। ଆପଣ ଆସନ୍ତୁ, ଏଇ ଜାଗାରେ ଡ୍ରେସ୍ ନିଅନ୍ତୁ, ଜୋତାଠୁ ଲଗାଇ ଆପଣ ଯାହା ଖୋଜିବେ ଏଇ ଜାଗାରେ ପାଇପାରିବେ। ଆଉ ଚାଲନ୍ତୁ ଯିବା, ସୋନା କ'ଣ କରୁଛନ୍ତି ବର୍ତ୍ତମାନ ଦେଖିବା। ସେ କୁଆଡ଼େ ଗଲେ, ତାଙ୍କୁ ଖୋଜି ଖୋଜି ପାଉନି। ସେ କୁଆଡ଼େ ଗଲେ ବର୍ତ୍ତମାନ ତାଙ୍କୁ ଖୋଜିବା ପାଇଁ ପଡ଼ିବ। ମୁଁ କେତେ ଆଡ଼େ ବୁଲିଲିଣି, ଦେଖନ୍ତୁ କୁଆଡ଼େ ଗଲେ ସୋନା, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଓ, ଏଇଠି ସୋନା ଅଛନ୍ତି। କ'ଣ କିଣିଲ? Thank you, thank you. ବିଭିନ୍ନ ଜିନିଷ କ'ଣ କିଣୁଛନ୍ତି ଟିକେ ଦେଖିବା। ବାପ, କି କ୍ଲିପ୍, ଏ ନେକଲେସ୍ ଭାଇ ଦେଖାଉଛନ୍ତି। ବଢ଼ିଆ ଜିନିଷ। ଭାଇ, ଏ ମାର୍କେଟର ନାଁ ଟିକେ କୁହ।
आम बागान इस्पात मार्केट।
ଆମ୍ ବାଗାନ।
हाँ, इस्पात मार्केट।
ଇସ୍ପାତ ମାର୍କେଟ। ହାର ଫାର ସବୁ ଅଛି, ଆପଣ ଯାହା ଖୋଜିବେ ପାଇବେ ଏ ମାର୍କେଟରେ। ବିଶୁ, କହିଦିଅ ସମସ୍ତଙ୍କୁ, ଆସ ଏଇଠିକି।